Welcome to my YouTube channel Natural Girl Barsha Life Story. ତ ଆପଣମାନେ ଭାବୁଥିବେ ଯେ ହଠାତ୍ ବର୍ଷା କୁଆଡ଼େ ବାହାରି ପଡ଼ିଛି। ତ ଆପଣମାନଙ୍କୁ ତ କେବଳ ଷ୍ଟୋରି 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 ହିଁ କହିଲେଣି। ତ ସେଇ ଷ୍ଟୋରି ଭିତରେ ଗୋଟେ ଆମେ ନୂଆ ଜାଗା ଆସି ପହଞ୍ଚି ଯାଇଛୁ, ଯେଉଁଟାକି କପିଳେଶ୍ୱର ପାହାଡ଼ କହିକି। ତ ଚାଲନ୍ତୁ ଯିବା, ଏହାର ପ୍ରାକୃତିକ ଦୃଶ୍ୟକୁ ମନଭରି ଉପଭୋଗ କରିବା। ଚାଲି ଚାଲି ଥକି ପଡ଼ିବା ପରେ ଏହାର ପ୍ରାକୃତିକ ଦୃଶ୍ୟ ଦେଖିଲେ ବହୁତ ଗୁଡ଼ିଏ ଆନନ୍ଦ ବି ଲାଗେ, ଉତ୍ସାହ ଲାଗେ। ଯେମିତି ଆପଣ କହିବେ ଯେ ମୁଁ ଟୋଟାଲି ଥକିନି, ତ ମୁଁ ଚାଲିଛି। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ କପିଳେଶ୍ୱର। ଏଠି କେବଳ କପିଳେଶ୍ୱର ନୁହନ୍ତି, ଏଠି ତିନୋଟି ଈଶ୍ୱର ଅଛନ୍ତି, ଯିଏକି କପିଳେଶ୍ୱର, ଗୁପ୍ତେଶ୍ୱର ଓ ଉଜ୍ଜଳେଶ୍ୱର। ତ ଏଇ ସ୍ଥାନକୁ ଆସିବା ସଙ୍ଗେ ସଙ୍ଗେ ଆପଣମାନେ ହୁଏତ ଆସିଲେ ହିଁ ବିଶ୍ୱାସ କରିପାରିବେ। ଏତେ ସୁନ୍ଦର ପ୍ରାକୃତିକ ଦୃଶ୍ୟକୁ ଆପଣ ନିଜେ ଦେଖି ନିଅନ୍ତୁ। ଏହି ସ୍ଥାନରେ ଆପଣ ତିନି ଈଶ୍ୱରଙ୍କୁ ଦର୍ଶନ କରିପାରିବେ, ଯେଭଳି ଅଛନ୍ତି ଆମର କପିଳେଶ୍ୱର, ଦେନ୍ ଅନ୍ୟଟି ଅଛନ୍ତି ଉଜ୍ଜଳେଶ୍ୱର ଏବଂ ଆଉ ଗୋଟିଏ ଗୁପ୍ତେଶ୍ୱର ଭାବେ ଅଛନ୍ତି। ଗୁପ୍ତେଶ୍ୱର, ଉଜ୍ଜଳେଶ୍ୱର, କପିଳେଶ୍ୱର। ତ ଆପଣ ଏଇ ପାହାଡ଼କୁ ଆସିଲେ କେବଳ ଗୋଟିଏ ଠାକୁରଙ୍କୁ ନୁହଁ, ଆମର ଏଇଠି ଅଛନ୍ତି ତିନୋଟି ଈଶ୍ୱର ତିନୋଟି ନାମରେ। ତ ତିନୋଟି ନାମରେ ଆପଣ ପୂଜା ବି କରିପାରିବେ, ଦେନ୍ ଆଶୀର୍ବାଦ ବି ନେଇପାରିବେ। ତ ଆସନ୍ତୁ, ବୁଲନ୍ତୁ ଏବଂ ଠାକୁରଙ୍କର ଆଶୀର୍ବାଦ ନେଇ ଘରକୁ ଫେରନ୍ତୁ।